ସମ୍ଭବ ନୁହେଁ। ବିଭିନ୍ନ ଅନୁଷ୍ଠାନ, ବିଦ୍ୟାଳୟ, ଦେବାଳୟ, ସର୍ବସାଧାରଣ ପାର୍କ ଏବଂ ବିଭିନ୍ନ କ୍ଲବ ପରିସରରେ ବୃକ୍ଷରୋପଣ କରି ସବୁଜ ବନାନୀ ସୃଷ୍ଟି କରୁଛନ୍ତି। ଆପଣଙ୍କର ନିରବଚ୍ଛିନ୍ନ ସାଧନା ତଥା ନିଷ୍ଠା ପାଇଁ ସାହାଣ ମେଳା ତାର ଦଶମ ସମ୍ବର୍ଦ୍ଧନା ସମାରୋହରେ ଆପଣଙ୍କୁ ସାହାଣ ମେଳା ନିର୍ମାଲ୍ୟ ସମ୍ମାନ 2022 ଅର୍ପଣ କରି ନିଜକୁ ଧନ୍ୟ ମନେ କରୁଛି। ଶ୍ରୀ ଜଗନ୍ନାଥ ଆପଣଙ୍କୁ ସୁସ୍ଥ ଦୀର୍ଘ ଜୀବନ ଆଶୀର୍ବାଦ କରନ୍ତୁ, ଏତିକି ପ୍ରାର୍ଥନା। ସମ୍ମାନୀୟ ଶ୍ରୀଯୁକ୍ତ ଶ୍ରୀନିବାସ ଜେନା ମହୋଦୟ।
ବିଦାୟ ଯାଉଛି ଶ୍ରୀନିବାସ ଜେନା ମହୋଦୟଙ୍କୁ ମଞ୍ଚରୁ। ସ୍ୱାଗତ କରୁଛି ଅଧ୍ୟାପକ ପ୍ରଦୀପ କୁମାର ଶତପଥୀ ଆମ ପାଖରେ ଅଛନ୍ତି। ସେ ପାଉଛନ୍ତି ସାହାଣମେଳା ନନ୍ଦିଘୋଷ ସମ୍ମାନ 2022। ସାହାଣମେଳା ନନ୍ଦିଘୋଷ ସମ୍ମାନ 2022 ପାଉଛନ୍ତି ପ୍ରଦୀପ କୁମାର ଶତପଥୀ। ତାଙ୍କର ମାନପତ୍ର ପଢ଼ିବେ ଗାୟତ୍ରୀ ଶତପଥୀ।
ଅଧ୍ୟାପକ ପ୍ରଦୀପ କୁମାର ଶତପଥୀ। ହେ ବରେଣ୍ୟ ଆଚାର୍ଯ୍ୟ, ତୁମେ ଆତ୍ମଜ୍ଞ ଆପଣ। କାରଣ ସା ବିଦ୍ୟା ଯା ବିମୁକ୍ତୟେ ଉପନିଷଦୀୟ ମୂଲ୍ୟବୋଧର ଆପଣ ଜଣେ ଯଥାର୍ଥିକ ଯଶୋଧନ। ଦୌର୍ଗତ୍ୟର ଆପଣ ଜଣେ ଅନନ୍ୟ ଦେବଦୂତ। କାରଣ ପରୋପକାରାୟ ପୁଣ୍ୟାୟ ଶାସ୍ତ୍ରୀୟ ବାଣୀରେ ଆପଣ ପୁଣ୍ୟତଃ ପ୍ରଭାବିତ ଓ ଆଜୀବନ କାର୍ଯ୍ୟରତ। ମହାଜନେ ଯେନ ଗତସ୍ୟ ପନ୍ଥା ଅବଲମ୍ବନ ପୂର୍ବକ ଆପଣ ଦେବଭୂମି ହିମାଳୟର ଅଚିନ୍ତ ସିଦ୍ଧ ସାଧକମାନଙ୍କ ଠାରୁ ହେଉଛନ୍ତି ବିପ୍ର ଆଶୀର୍ବଚନ ପ୍ରାପ୍ତ। ମାନବ ସେବାକୁ ମାଧବ ସେବା ମନେକରି ବସୁଧୈବ କୁଟୁମ୍ବକମ୍ ନ୍ୟାୟରେ ଆପଣ ପ୍ରାଚ୍ୟରୁ ପାଶ୍ଚାତ୍ୟ ଭୂମି ପର୍ଯ୍ୟନ୍ତ ନିରନ୍ତର ପ୍ରଚାର ଓ ପ୍ରସାର କରି ଚାଲିଛନ୍ତି ଶାଶ୍ୱତ ସନାତନ ଧର୍ମବାଣୀ। ସର୍ବେ ଭବନ୍ତୁ ସୁଖିନଃ ଭଳି ବେଦୋକ୍ତିରେ ପ୍ରୋତ୍ସାହିତ ହୋଇ କୋଭିଡ ପରି ବିଶ୍ୱ ମହାମାରୀରେ ଆପଣ ନିରବଚ୍ଛିନ୍ନ ଭାବେ କରିଚାଲିଛନ୍ତି ଆର୍ଥିକ, ମାନସିକ ତଥା କାୟିକ ସାମାଜିକ ସେବା। ଆପଣ ଏକାଧାରରେ ଦେବଭୂମି ହିମାଳୟର ଜଣେ ଆଧ୍ୟାତ୍ମ ଜ୍ଞାନଯୋଗର ଯାତ୍ରିକ, ପୁଣ୍ୟଭୂମି ଭାରତବର୍ଷର ଅନନ୍ୟ କର୍ମଯୋଗର ପଥିକ, ପ୍ରାଚ୍ୟରୁ ପାଶ୍ଚାତ୍ୟ ଭୂମି ପର୍ଯ୍ୟନ୍ତ ଜଣେ ଅଖଣ୍ଡ ଭକ୍ତି ଯୋଗର ବିତରକ। ଆପଣଙ୍କ ବଳିଷ୍ଠ ପ୍ରଜ୍ଞା, ବଦାନ୍ୟ ଜୀବନଚର୍ଯା ଓ ବନ୍ଧୁଳ ବ୍ୟକ୍ତିତ୍ୱରେ ଅତୀବ ପ୍ରଭାବିତ ଅଧୁନାତନ ମାନବ ସମାଜ ଅଖଣ୍ଡ ଜ୍ଞାନ, ଅଚିନ୍ତ୍ୟ ଧ୍ୟାନ, ଅବ୍ୟକ୍ତ ପୁଣ୍ୟର ଆପଣ ମୃଦିମନ୍ତ ପଥିକ। ହେ ଆନନ୍ଦ ସନ୍ଧାନୀ ଜନତାର ନିରଳସ ସେବକ, ଆପଣଙ୍କ ଭଳି ଅଶେଷଜ୍ଞ ବ୍ୟକ୍ତିଙ୍କୁ ସାହାଣ ମେଳା ତାର ସମ୍ବର୍ଦ୍ଧନା ସମାରୋହ ଅବସରରେ ସାହାଣ ମେଳା ନନ୍ଦିଘୋଷ ସମ୍ମାନ 2022ରେ ସମ୍ମାନିତ କରି ଆମ ପରିବାର ଅସୀମ ଆନନ୍ଦିତ। ଆପଣଙ୍କୁ ମହାବାହୁ ଜଗନ୍ନାଥଙ୍କର ଶରତ୍ୱର ପ୍ରାପ୍ତ ହେଉ, ଏତିକି ପ୍ରାର୍ଥନା। ଅଧ୍ୟାପକ ପ୍ରଦୀପ କୁମାର ଶତପଥୀ।